ଆରଡ଼ି ଆସିଛୁ ଝିଅ ନଣ୍ଡା ଚୁଟି ପକେଇବା ପାଇଁ। ନଣ୍ଡା ହବାର ଲୁକ୍ଟା ଦେଖାଅ ଟିକେ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Sweety Officially. ତ ସାଙ୍ଗମାନେ, ଏବେର ଟାଇମ୍ ଦେଖନ୍ତୁ, ଏବେର ଟାଇମ୍ ହେଉଛି 6ଟା। ମୁଁ ସକାଳୁ ସକାଳୁ ଉଠି ପଡ଼ିଛି। ତ ମୁଁ ଏବେ କୁଆଡ଼େ ଯିବି? ଆଜି ସକାଳୁ ଗୋଟେ ଜାଗା ଯିବାର ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରନ୍ତୁ, ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ।
ମାମୁନି, ଏ ଅନା ଅନା ପେଚି, ଅନା ଅନା, ଟିକେ ଟିକେ ଅନା, ଖାଲି ଏପଟ କଡ଼ ସେପଟ କଡ଼ ଅନା। ଉଠୁ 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 ଉଠୁ, ଉଠୁନୁ। ଗଧୁଣି ଗଧ ଗଧୁଣି ଏସବୁ। ହାଇ, ସବୁ ରେଡ଼ି ଯିବା ପାଇଁ, ସବୁ ରେଡ଼ି। ତୁ କାହିଁକି ରେଡ଼ି ସରିନାହିଁ ତୋର? ମୋ ଝିଅ ବି ହେଇ ମାମା। ଆଉ କିଛି ସମୟ ପରେ ମୋ ଝିଅର ମୁଣ୍ଡରେ ଚୁଟି ନଥିବ ନା କ'ଣ? ସୁନା ପୁଣି ଖାଇବ। ମୋ ଝିଅ ଆଜି ନଣ୍ଡୁ ହବ। ତମେ ବାହାରି ରେଡ଼ି ହେଇସାରିଲୁଣି। ପୂଜାର ସରିନାହିଁ, ସରିଲା ପରେ ଯିବୁ। ମାମୁନି, ଝିଅର ଚୁଟି ଆଉ ଟିକେ ପରେ ନଥିବ।
ତ ସାଙ୍ଗମାନେ, ଆମେ ଏବେ ଯାଉଛୁ। ମୋ ଝିଅର ଜନ୍ମ ଚୁଟି ପଡ଼ିନାହିଁ, ତାର ବର୍ଷେ ପରେ ହେଇଗଲାଣି। ଆଜି ତାର ଜନ୍ମ ଚୁଟି ପଡ଼ିବ। ସେ ଆମିଷ ମାମିଷ ସବୁ ଘାଣ୍ଟି ଦେଉଛନ୍ତି, ସେଥିପାଇଁ ତା ଚୁଟିଟା ପକେଇ ଆଣିଲେ ସେ ଘାଣ୍ଟୁ ହଉ, ଯାହା କରିବା କଥା କରୁ। ସେଥିପାଇଁ ଆମେ ଏବେ ଯାଉଛୁ ଆରଡ଼ି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ଏବେ ପହଞ୍ଚିଗଲୁ ଆସି ଆମେ ଘାଟ ପାଖରେ। ତ ଯାହା ହଉ, ଡଙ୍ଗାଟା ଏପଟରେ ଅଛି, ଜଲ୍ଦି ପହଞ୍ଚିଯିବା, ମାନେ ପଳେଇ ଯିବା ଆଉ ଜଲ୍ଦି ବି ଆରଡ଼ିରେ ପହଞ୍ଚିବା। ତ ଚାଲନ୍ତୁ ଯିବା।
ଆଉ ଖରାଟା ପଡ଼ିଛି ନା, ଆଉ କ'ଣ ଦେଖାଯିବ? ମାମୁନି, ମାମୁ, ଡଙ୍ଗା ଯାଇନାହିଁ। ଚାଲୁନୁ ତ, ଧରୁନୁ ରସି ଚାଲି, ସେ ଉଠି ଯାଉ। ସାଇକେଲ ଧରି ଠିଆ ହେଇଛନ୍ତି। ଡର ଲାଗୁଛି।
बोला था उसको, बोला था कि हमको लड़का दिखाना, आदमी दिखाना।
ଚାଲ, ତମେ ଚାଲ। ମାଗେରି ମାଗେରି ନଈ ଭିତରେ କଣ ପୁରେଇଛନ୍ତି? ଓ ମାଇ।
ମାଇଁ ନା ଆଉ ପଡ଼ିକି।
କେତେ ବଡ ନଈ ଭିତରେ କଣ ଆମକୁ ପୁରେଇ ଦେଇଛି?
ତୁ ଶଳା ଯାଇନୁ। ବାବା, କୁଆଡ଼େ ଯାଉଛୁ? ଗାଇସ୍, ଡଙ୍ଗାରେ କେମିତି ମଜା?
ମତେ ଡର ଲାଗୁଛି।
ଡର? ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବୁ, ଡର ତ ଲାଗୁଛି।
ତ ସାଙ୍ଗମାନେ, ଆମର ଏବେ ଡଙ୍ଗା ଷ୍ଟାର୍ଟ ହେଲା, କିନ୍ତୁ ପୂଜା ଡରିକି ଝାଡ଼ା ପରିସ୍ରା ବି ପ୍ୟାଣ୍ଟରେ କରିଦେଇପାରେ ଆଉ କିଛି ସମୟ ମଧ୍ୟରେ।
ଆଉ କିଛି 26 ଦିନରେ କମ୍ପ୍ଲିଟ୍ ହେଇଯିବ ଫୁଲଟା। ଫୁଲଟା ହେଇଗଲା ପରେ ଆମେ ବାଇକ୍ରେ ପଳେଇ ଆସିଲେ, ଗାଡ଼ିରେ ପଳେଇ ଆସିଲେ। ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଆରଡ଼ିରେ। ମୋ ଝିଅ ଏବେ ନଣ୍ଡୁ ହବ। ମୁଁ ଭିଡ଼ିଓଟା କରିଦିଏ, ନହେଲେ ମୋ ଝିଅ ଚୁଟି ନଥିବ ସେତେବେଳେ କୋଉ ଦେଖାଯିବ। ଆରଡ଼ି ଆସିଛୁ ଝିଅ ନଣ୍ଡା ଚୁଟି ପକେଇବା ପାଇଁ।
ମୁଁ ଆସିକି ତମ ଘର ଆଗରେ କିଛି ଜିନିଷ ଦରକାର ଥିଲା ତ ମୁରୁଜ ପକଉଥିଲ।
ହଁ, ନା, ପଳେଇ ଆସିଛୁ। କହ, ଦେଖିଲୁ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲୁ। ଆଉ ଡରୁଥିଲୁ ସେ ଠିଆ ଆଉ। ଆଜି ଫାଙ୍କା ଆଜି, ଯୋଉ
ସଣ୍ଡେର ସବୁ ଫାଙ୍କା। ଆଉ ଶ୍ରାବଣ ମାସରେ ଆସିବ ରାନୀ, ଟୋଟାଲ ଏଉଠୁ ଲାଇନ୍, ଏଉଠୁ ଲାଇନ୍, ପୁରା ବାରିଗେଟ୍ ବନ୍ଧା ହେଇଥିବ। ନଉନୁ। ପୂଜା ଦିଦି ବହୁତ ସମୟ କାଖେଇଲାଣି ଆଉ।
ମୋ ମାମୁଁ ତାର ଗୋପାଳିଆ ଭଳିଆ ଦେଖାଯାଉଛି। ମାମୁଁ ମୋବାଇଲ
ମାମୁଁ
ଗୋପାଳିଆ ବସ୍।
କୋଉଠି ଆସିଲା ଭଳିଆ ଦେଖାଯାଉଛି?
ବାବୁ ବ୍ୟାଗ୍ କାନ୍ଧିଛି କଣ, ଭଲ ଦେଖାଯାଉଛି, କିଛି ଖରାପ ନାହିଁ।
ପୋଖରୀ ସୁନା ଏଠି ଗାଧେଇଥିଲା ପୋଖରୀ, ଜାଣିଛୁ ତ?
କୋଉଠି?
ଶ୍ରାବଣ ମାସରେ ଆସିକି ପୋଖରୀ ସୁନା ଗାଧେଇଥିଲା। ମାନେ ଆମେ ସେଠି ନଈ ପାଖରେ ସେ ଗାଧେ, ମାନେ ପାଣି ଘାଟ ପାଖରେ। ହଁ, ପୁଣି ଆଉ କହିଲା ମୁଁ ଏଇଠି ଟିକେ ଗାଧେଇବି ଟିକେ। ଏବେଠୁ ଦେଖ, ନନା ପଚାରିବା ଷ୍ଟାର୍ଟ କରିଦେଲେଣି, କୋଉଠି ଆଇଛ, କୋଉଠି ଆଇଛ? ରଖିବ ସେ ଦେବେନି ଏଠିକି ଆସିବି ମାନେ। କୋଉଠି, କୋଉଠି ତମ ଘର, କୋଉଠି ତମ ଘର, କୋଉଠି ତମ ଘର? ଜୋତା ରଖିବା ଏଇଠି, ରଖିକି ଯିବା। ନନା ଆସି ଟିକେଟଟା କରିଦେବେ, ଯିବା। ଚୁଟିଟା ପକେଇକି ଆସିସାରିଲା ପରେ ଦେଖିବା ଆଉ। ଏଇ।
ପୁଅ ନା ଝିଅ ନା? ପୁଅର ହେଇଗଲା।
ଏଇପଟେ ଯିବା ବା, ଏଇପଟେ ଯିବା ବା। ଆରେ ତମେ ଏମିତି କାଳିଆ ମାଳିଆ କାହିଁ ଦେଖାଯାଉଛ? ସେ ଏମିତି ଖରା ହଉଛି, କ୍ୟାମେରା ବି ମୋର ଖରାପ ହେଇଯିବ ନା କ'ଣ? ସକାଳୁ ସକାଳୁ ଆଇସ୍କ୍ରିମ୍ ଖାଇଲାଣି ଦେଖ। 8:53, 9ଟା ବାଜି ଆଇସ୍କ୍ରିମ୍ ଖାଇଲାଣି ଦେଖୁଛୁ।
ଦଉନୁ, ଦଉଛି କାଢିକି ର ଦଉଛି।
ମୋ ପୁଅ ତ ସବୁଆଡ଼େ ଗଲେ ଖାଲି ଆଇସ୍କ୍ରିମ୍। ଆଉ ସେ ନଣ୍ଡା ହବ କହିଲାଣି ଆଇସ୍କ୍ରିମ୍ ଖାଇବ। ଆଇସ୍କ୍ରିମ୍ ଖାଇବି ମାମା, ଆଇସ୍କ୍ରିମ୍ ଖାଇବୁ?
କେମିତି ଜାଣିବି?
ନନା ଖାଇଲାଣି ଆଉ।
ମୁଁ କେମିତି ଜାଣିବି?
କାଳୁ ଭାଇ, କାଳୁ ଭାଇ, କାଳୁ ଭାଇ। ମୋ ପୁଅ ତ ଆଇସ୍କ୍ରିମ୍ ଖାଇବା ଚିନ୍ତା।
କାଳୁର ନାତୁଣୀ, ଭାଇ ନୁହଁ।
ଆମେ ତଳୁ କରି ଚାଲ, ଗୋବର ମାରିଦବ। ଝିଅ ଦେଖୁଛ ଯାଉଛି, କିନ୍ତୁ ସେ କ'ଣ ହବ ଆଗକୁ ତା ସହିତ ସେ ଜାଣିପାରୁନି। ହଁ ପା। ସାଙ୍ଗମାନେ, ଏବେ ମୋ ଝିଅ ସହିତ ନାରକୀୟ କାଣ୍ଡ ହେବାର ଅଛି। ସେ କିଛି ବୁଝିପାରୁନି କ'ଣ ହବ, ଚୁଟି ତାର ରହିବ କି ନାହିଁ। ଚୁଟି ଯୋଉଠି ପଡ଼ିବ। ଆସିକି ପହଞ୍ଚିଗଲୁ ଆମେ। ସାଙ୍ଗମାନେ, ଆରମ୍ଭ ହେଲା ମୋ ଝିଅର ନଣ୍ଡା କାର୍ଯ୍ୟକ୍ରମ।
ହଁ, କାଲି ଫୋନ୍ କରିଥିଲି ଲାଗିବ। କାଲି ଫୋନ୍ କରିଥିଲି ଲାଗିଗଲା ଆଉ।
ମାମୁନି।
ତା ଜୋତାଟା ପିନ୍ଧେ। ହଁ ପୂଜା। ବଢ଼ିଆ ଲାଗିଲା। ତା ଆଡ଼କୁ ସେଇ ଆଡ଼କୁ ମୁହଁଟା ଦେଇଦିଅ।
ମୋ ଝିଅର ଏବେ, ମୋ ଝିଅ ଭାବୁଛି ଏବେ କ'ଣ ହଉଛି ମୋ ସହିତ, ହବ କ'ଣ ହବ ମୋ ସହିତ ସେ ଭାବୁଥିବ ଏବେ।
ର ମାମା।
ମୋ ଝିଅର ଏତେ ଦିନର ତପସ୍ୟା ଇଏ ଚୁଟି ଶୁଖୁଆ ପୋଡ଼ା ଦେଲ। ଚାଲିଗଲା, ଚାଲିଗଲା, ଆଉ ନାହିଁ ଆଉ।
କଣ ଲାଗୁଛି ତତେ?
ଝିଅ।
ବଢିଆ ଲାଗୁଛି।
ସେ ଭଲସେ ଦେଖେଇ ଦଉଛି, ଆଉ ଅସୁବିଧା କଣ?
ତା ମୁହଁଟା ଟିକେ ପୋଛିଦେ।
ଚୁପଚାପ ବଇଛି।
ଏ, ତା ମୁହଁଟା ପୋଛି ଦିଅ।
ଝିଅ ତ ବାଳ କୁଆଡେ ଗଲା ଲୋ?
ତାକୁ ବଢିଆ ଲାଗୁଛି। କଣ ରଞ୍ଚା ରଞ୍ଚି ହଉଛି ଆଉ ନା?
ଆମ ଝିଅ ଦେଖେଇ ଦଉଛି ନୁହଁ, ଆଉ ସବୁ ଛୁଆ କାନ୍ଦ।
ମୋ ପୁଅ କିନ୍ତୁ ନଣ୍ଡା ହେଲା ଦେଖିଛୁ ନା? ମୋବାଇଲ ଦେଖେଇଥିଲ, ମୋବାଇଲ ଦେଖେଇ ବସେଇଥିଲ 7 ମାସରୁ ଦେଖ, 7 ମାସ ତାକୁ ମୋବାଇଲ ଦେଖେଇ ବସେଇଥିଲ। ମୋ ଝିଅ ଚୁପଚାପ।
ଦେଖୁଛୁ, ଝିଅର ଚୁଟି ନାହିଁ, ଭାଇ ହସୁଛି।
ତା ମୁହଁ ଚୁଟି ବସିଗଲା।
ହୁଁ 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 ହୁଁ। ଆ ଆ, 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 ର ର ରହିଯା, ରହିଯା, ରହିଯା ମାମା, ମାମା ରହିଯା, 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 ସରିଗଲାଣି ରହ।
ନନା ତାକୁ କମ୍ପାନୀ ଦଉଛି, କହୁଛି ଝିଅ ମୁଁ ଅଛି, ବ୍ୟସ୍ତ ହନା।
ବାଜିଗଲା।
ପାଉନ ଏଇଭଳିଆ ତାକୁ ଯିବନି ପର୍ଯ୍ୟନ୍ତ।
ର ର ର ର। ନାକରେ ବାଜୁଛି।
ମାମୁନି ପୁଅ କାଳେ ପତଳା ଏଇ ସୁପଟା।
ହୁଁ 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 ସଇଲା, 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 ସଇଲା।
ବସ ବସ ବସ। ଏ ଏ
ୟେସ୍।
ଝିଅ ଲୋ, ତୋ ଚୁଟି ନାଇଁ।
ମାମୁଁ ନା ନା ନା।
ତା କାନ ପାଖରୁ କାଟିଦେଲ ନା କଣ?
ବାଜିଲା ବା।
ଏଇ ଲୋ, ମୁଣ୍ଡକୁ ହାତ ମାରିଲାଣି ଏଇ।
ଚୁଟି ନା।
ଚୁଟି କାଇଁ?
ଚୁଟି ନା।
ଲୋ, ଏମିତି
ଚୁଟି ନା।
ହଳଦୀ ଲଗେଇଦେବି, ଗାଧେଇ ଦେବି।
ଖାଲି ମୁଣ୍ଡରେ ଲଗେଇଦେଲ ଚଳିବ ନା?
ହଁ, ସେଇ ଖାଲି।
ଚୁଟି ନାଇଁ।
ନାଇଁ ମାମୁନି, ଆଉ ନାଇଁ ନାଇଁ ଆଉ।
ଖାଇଛୁ ନା ଆଉ ଖାଇଛୁ? ଖାଇଲ ଝିଅ ଗାଧେଇ, ଝିଅ ଗାଧେଇ। ଆଣୁନୁ।
ଦେଶୀ ଅଣ୍ଡା।
ପୁଅ ସିଆଡ଼କୁ ଯା, ପୁଅକୁ ନେଇକି ସିଆଡ଼କୁ ଯା। ସେଇ ସେଇଥିରେ ପୁଅ ଗୋଟେ ଦେଖିଛି ଧଳା ବଗ।
ବଗ ଗୋଟେ ଦେଖିଦେଇଛି ନା ମାଇଁ?
ହଗିସ୍ ମାମୁଁ। ଆରେ ଧର।
ମାମୁଁ।
ଇଆଡ଼େ ଆଣ, ଇଆଡ଼େ।
ବାଙ୍ଗିରି, ତମ ଝିଅ ବାଙ୍ଗିରି ଚେପା ନାକି। ତାପରେ ହେଲା ଟକୁଲୁ, ତାପରେ ହେଲା କଣ? ଘରକୁ ଗଲେ କହିବି, ଆଉ ଲୋକ ଅଛନ୍ତି, ଆଉ କହିବି ନାହିଁ।
ଝିଅ ଅନାନି, ମେଉଲୋ ମେଉ ଏଇଲୁ, ବକ ବକ ବକ। ସେ କାହିଁକି ଅନେଇବ?
ଏଟା ହଉଛି ମୋ ଝିଅର ନଣ୍ଡା ହବାର ଲୁକ୍। ଏଇଠି ଆଣିଲ କି ଆପ? କେତେ କାଉ ଦେଖିଛି ଧନ। ଝିଅ ନଣ୍ଡୁ ହେଲେ କେମିତି ଦେଖାଉଛି? ତମେ ହବ କି? ହେଁ, ତମେ ହବ?
ଏ ମୁଁ କାଟି ଖାଇନି।
ହଁ।
ମୁଁ କାଟି ଖାଇନି।
ତମେ କାଟିକି ଆଇଲ? ଏ ମା, ମୋ ଝିଅ ତା ମୁଣ୍ଡକୁ ଖାଲି ଅଣ୍ଡାଳିଲା, ଚୁଟି କାହିଁ? ମାମା, ମାମୁନି, ଚୁଟି ନାହିଁ। ଗଲା ମୋ ଝିଅ ଗଲା ହେଲା କି ଚୁଟି ଅଣ୍ଡାଳିଆ। ଚାଲ ବାବା, ନଣ୍ଡା ହେବା ସରିଗଲା, ଏବେ ତାର ପୂଜା ହବ। ପୂଜା ସରିଲା ପରେ ଠାକୁର ଦର୍ଶନ କରିବା।
ଏ ମାଇଁ। ଝିଅ ମେଉ ଆଇଲା।
ଝିଅ।
ତମେ ଇଏ କରିସାର। ମାମୁନି, ମାମା, କି ମୁହଁ ସେ ତାର। ଦିଦି।
ଝିଅକୁ ଦ। ହଁ, ଧ ଧ, କାଖଉଛି।
ଦିଦି। କୋଉଟା କୋଉଟା? ନନ୍ଦୁ ନନ୍ଦୀ। ହୁଁ।
ଏଇ ପୁଅ, ତୋ ଖୁଚୁରା କୁଆଡ଼େ?
ଖୁଚୁରା କରିଦେବ।
ମାମୁନି, ସରିଗଲା ସାଙ୍ଗମାନେ, ଆମର ନଣ୍ଡା ପୂଜା ଦର୍ଶନ ସବୁ ସରିଗଲା। ଏବେ ଆମେ ଯାଉଛୁ ଘରକୁ।
ଏଇଠୁ ଉଠେଇବା।
ମୋ ଝିଅ ତାର କଦଳୀ ଖାଉଛି। ଉଠା ଉଠା।
ତୁ ନେଇକି ଧରି ପାରିବୁନି, ମୁଁ ଧରୁଛି ଦେ।
ହ୍ୟାଲୋ ହ୍ୟାଲୋ, ହଁ ହଁ, ଆରଡ଼ିରେ, ଆରଡ଼ି ମୋ ଝିଅ ଚୁଟି ନଣ୍ଡା ହେଲା।
କ'ଣ କ'ଣ କରିବୁ? ହେଇଛି ନା? ତୁ ଧରା ତ ଶିଖିନୁ, କାହିଁ ଧରୁଛୁ?
ଆମର ସରିଲା ପରେ ତମେ ଆରମ୍ଭ କରୁଛ। ଏ ବାବା, ଏଇ ମୋର ଚକୋଲେଟ ଫାବର ନେଇକି ଆସିବ।
ନେଇକି ଆସିବ ନା?
ଯାଉଛି, ତମେ ଆଣ। ମହାଦେବଙ୍କ ପାଖରେ ଫଟୋ ଉଠେଇଛି ନା ଆଉ।
ଆଉ ନାଇଁ,
ବିନା ପିଆଜ ରସୁଣ।
ଖାଇକି ଦେଖି।
ଆଇସ୍କ୍ରିମ୍।
ଖାଇକି ଦେଖ, ଦେନି ପୁଅ ତାକୁ ଦିଏ ଆଗେ ଟିକେ।
ସିଏ ପୁଣି ଦବ।
ଭଲ ଲାଗୁଛି, ଚାଟି ଦେଇକି ଦେଖିନି।
କୋଉମାନେ ଆଇସ୍କ୍ରିମ୍ ଖାଇବ, ଜଲ୍ଦି ଜଲ୍ଦି ପଳେଇ ଆସ, ସରିଯିବ ନା ଆଇସ୍କ୍ରିମ୍।
ଭଲ ଲାଗୁଛି।
ତ ସାଙ୍ଗମାନେ, ଆମର ସରିଲା, ଏବେ ଆମେ ଏବେ ଯାଉଛୁ। ଫେରିଲୁ ନା, ଆମ ଝିଅ କଣ ଦେଖାଯାଉଛି, ଚୁଟି କୋଉଦିନ ଉଠିବ।
ଇଏ କରିକି ଆଇଲା ତ ଖାଇବ ଏଇନା ଦାବିକି, ଆଉ ପୁଣି କ'ଣ?
ଆମିଷ ବି ଖାଇବ।
ଘରେ ପହଞ୍ଚିକି ଆମେ କଥା ହଉଛୁ। ସାଙ୍ଗମାନେ, ଆସି ପହଞ୍ଚିଗଲୁ ଆମ ଘରେ। ଆରେ, ଲାଇଟ୍ ଦିଅରେ, ଫ୍ୟାନ୍ ଦିଅରେ, କି ଅବସ୍ଥାରେ ଇଏ କୋଉ ଭଳିଆ ଶୋଇଛନ୍ତି ଦେଖରେ।
ଆଲେ, ଇଏ କଣ?
କୋଉ ଭଳିଆ ଅବସ୍ଥା ଆମର ହେଲାଣି ତ।
ମାମୁଁ ପଳେଇଲା।
ନା ସାଙ୍ଗମାନେ, କି ଅବସ୍ଥା ଆମର! ସେ ଡଙ୍ଗା, କି ଗରମ, କି ଖରା, କି ଅବସ୍ଥା ହେଲାଣି! ଆଉ କିଛି ସମୟ ଯଦି ରଖିଥାନ୍ତା, ସନଷ୍ଟ୍ରୋକ ହେଇଯାଇଥାନ୍ତା। ମୋ ପୁଅ ଖାଲି ଯେଭଳିଆ ଘୁମେଇଲା। ଯାହା ହଉ, ଫାଇନାଲ ଯାଇକି ଆସିକି ଏଇଥର କିନ୍ତୁ ଜଲ୍ଦି ଯାଇଛୁ, ଜଲ୍ଦି ଆସିଛୁ। ଗଲେ ଆସିଲେ ନା ଏବେ ପୂଜା।
ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଲଭ୍ you all, Jay Jagannath.